ଗଡ଼ିଲାନି ଗାଡ଼ି, ଖୋଲିଲାନି ଦୋକାନ ବଜାର। ରାଜଧାନୀ ଭୁବନେଶ୍ୱରରେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରତିବାଦ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀ। ବନ୍ଦ ଯୋଗୁଁ ଠପ୍ ରାଜ୍ୟର ବାଣିଜ୍ୟିକ ପେଣ୍ଠସ୍ଥଳୀ କଟକ। କୃଷି ଆଇନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ରାଜନୈତିକ ଦଳ ସଂଗଠନ। ବାଦାମବାଡ଼ି ଛକରେ କଂଗ୍ରେସ କର୍ମୀଙ୍କ ଏଟିଏମ୍ ଭଙ୍ଗାରୁଜା। ସମ୍ବଲପୁରରେ କଂଗ୍ରେସ ପକ୍ଷରୁ ବାଇକ୍ ରାଲି। ବିଭିନ୍ନ ସ୍ଥାନରେ ରାସ୍ତାରୋକ କଲେ ଆନ୍ଦୋଳନକାରୀ। ବ୍ରହ୍ମପୁରରେ ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ, ନାରାବାଜି। ଯାନବାହନ ଚଳାଚଳ ପ୍ରଭାବିତ। ଟାଟା କମ୍ପାନୀ ନାଁରେ ଜାଲ ଚାକିରି ମାମଲା। ଆକାଶ ପାଠକକୁ ରିମାଣ୍ଡରେ ଆଣି ଘାଣ୍ଟିବ କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର କୋର୍ଟରେ କରିବ ଆବେଦନ। ରିମାଣ୍ଡରେ ଆଣି ଆକାଶଙ୍କ ଦସ୍ତଖତ ନମୁନା ହେବ ସଂଗ୍ରହ। ଖୋର୍ଦ୍ଧାରୁ କଟକକୁ ଚାଲାଣ ବେଳେ 17 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ବାରଙ୍ଗ ଅଞ୍ଚଳରେ ଧରିଲା ଅବକାରୀ ବିଭାଗ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। କେବେ ସରିବ ମୂଷା ନଈ ଓ 18 ନଳାର ପୁନରୁଦ୍ଧାର? ବର୍ଷେ ତଳୁ 85 କୋଟି ମଞ୍ଜୁର ହୋଇଥିଲେ ବି ଆଗେଇ ପାରୁନି କାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟର ବାଟ ଓଗାଳିଛି ଜବରଦଖଲ, କୋର୍ଟ କଚେରୀ ଝାମେଲା।